ହିନ୍ଦୁଳ କଲ୍ୟାଣ ସଂଗଠନର ସମ୍ବର୍ଦ୍ଧନା ଉତ୍ସବ। ଆଦର୍ଶ ଜନସେବା ପାଇଁ ସମ୍ବର୍ଦ୍ଧିତ ହେଲା ଶ୍ରଦ୍ଧାଶକ୍ତି ସେବା ସଂସ୍ଥାନ। ଢେଙ୍କାନାଳ ଜିଲ୍ଲା ଅନ୍ତର୍ଗତ ହିନ୍ଦୁଳ ମହାବିଦ୍ୟାଳୟ ଖଜୁରିଆକଟା ପରିସରରେ ସଭାପତି ସ୍ୱେଚ୍ଛାକୃତ ଅବସରପ୍ରାପ୍ତ ଜିଲ୍ଲା ଦୌରାଜଜ୍ ଶ୍ରୀଯୁକ୍ତ ଉମାଚରଣ ମିଶ୍ରଙ୍କ ସଭାପତିତ୍ୱରେ, ସମ୍ପାଦକ ଇଞ୍ଜିନିୟର ପ୍ରବୋଧ କୁମାର ପାଲଙ୍କ ସଂଯୋଜନାରେ ହିନ୍ଦୁଳ କଲ୍ୟାଣ ସଂଗଠନ ଭୁବନେଶ୍ୱର ତରଫରୁ ଏକ ବିଶେଷ ସମ୍ବର୍ଦ୍ଧନା ଉତ୍ସବ ପାଳିତ ହୋଇଯାଇଛି। ସଭାପତି ଶ୍ରୀଯୁକ୍ତ ମିଶ୍ର ଉତ୍ସବର ମୁଖ୍ୟ ଉଦ୍ଦେଶ୍ୟ ଛାତ୍ରଛାତ୍ରୀ, ସମାଜସେବୀମାନଙ୍କୁ ଉତ୍ସାହିତ କରିବା ଉପରେ ଆଲୋକପାତ କରିବା ସହିତ ମୁଖ୍ୟ ଅତିଥି ପ୍ରାକ୍ତନ କୁଳପତି ଫକୀର ମୋହନ ବିଶ୍ୱବିଦ୍ୟାଳୟର ପ୍ରଫେସର ଡକ୍ଟର କୁମାର ବର ଦାସ, ମୁଖ୍ୟ ବକ୍ତା ଭାବେ ଅବସରପ୍ରାପ୍ତ ଅଧ୍ୟକ୍ଷ ସରକାରୀ ସ୍ୱୟଂଶାସିତ ମହାବିଦ୍ୟାଳୟ ଅନୁଗୁଳ ପ୍ରଫେସର ଶାନ୍ତନୁ କୁମାର ସର, ବରିଷ୍ଠ ସମାଜସେବୀ ତଥା ଉପସଭାପତି ହିନ୍ଦୁଳ କଲ୍ୟାଣ ସଂଗଠନ ଶ୍ରୀଯୁକ୍ତ ରତିକାନ୍ତ ଗଡ଼ନାୟକ, ସମ୍ମାନିତ ଅତିଥି ଭାବେ ପ୍ରଫେସର ଶଶଧର ବିଶ୍ୱାଳ ଓ ପରିଶେଷରେ ଶ୍ରଦ୍ଧାଶକ୍ତି ସେବା ସଂସ୍ଥାନ ଜନମଙ୍ଗଳ ରାସୋଲର ପ୍ରତିଷ୍ଠାତା ବିଭୁ ଶତପଥୀଙ୍କର ସୁସ୍ଥ ସମାଜ ଗଠନ ଦିଗରେ ଶିକ୍ଷା ଓ ଛାତ୍ରଛାତ୍ରୀମାନଙ୍କର ଭୂମିକା ଉପରେ ସାରଗର୍ଭକ ଉଦ୍ବୋଧନ ଉପସ୍ଥିତ ଅଭିଭାବକ ଓ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଅଫୁରନ୍ତ ଉତ୍ସାହ ଏବଂ ପ୍ରେରଣା ଯୋଗାଇବା ଏଥିରେ ତିଳେ ହେଲେ ସନ୍ଦେହ ନାହିଁ। ପ୍ରଫେସର ଶାନ୍ତନୁ ସରଙ୍କର ଲିଖିତ ପୁସ୍ତକ ଅତନ୍ତ୍ର ଆକାଶ ପୁସ୍ତକର ବିଧିବଦ୍ଧ ଭାବେ ଉନ୍ମୋଚିତ ହୋଇଥିଲା। ହିନ୍ଦୁଳ ଉପଖଣ୍ଡ ଚଳିତ 2024 ମସିହାରେ ମାଟ୍ରିକ ପରୀକ୍ଷାରେ ସର୍ବୋଚ୍ଚ ନମ୍ବର ରଖିଥିବା ପ୍ରଥମ 10 ଜଣ ମେଧାବୀ ଛାତ୍ରଛାତ୍ରୀ, ଯୁକ୍ତ 2, ଯୁକ୍ତ 3, ବିଜ୍ଞାନ, କଳା, ବାଣିଜ୍ୟ ପ୍ରତ୍ୟେକ ବିଭାଗରେ ସର୍ବୋଚ୍ଚ ନମ୍ବର ରଖିଥିବା ମେଧାବୀ ପ୍ରଥମ ଛାତ୍ରଛାତ୍ରୀ ଓ ରାସୋଳ ମହିଳା ମହାବିଦ୍ୟାଳୟରେ ଯୁକ୍ତ 2 କଳାରେ ସର୍ବୋଚ୍ଚ ନମ୍ବର ରଖିଥିବା ମେଧାବୀ ଛାତ୍ରୀଙ୍କୁ ମାନପତ୍ର ପ୍ରଦାନ କରାଯିବା ସହିତ ଆର୍ଥିକ ପୁରସ୍କାର ରାଶି ପ୍ରଦାନ କରାଯାଇଥିଲା। ସମାଜ ପାଇଁ ଉତ୍ସର୍ଗୀକୃତ ଉଲ୍ଲେଖନୀୟ କାର୍ଯ୍ୟ ଓ ଆଦର୍ଶ ଜନସେବା ପାଇଁ ହିନ୍ଦୁଳ ଅଞ୍ଚଳର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଶ୍ରଦ୍ଧାଶକ୍ତି ସେବା ସଂସ୍ଥାନ ରାସୋଳକୁ ପୁଷ୍ପଗୁଚ୍ଛ, ମାନପତ୍ର ପ୍ରଦାନ ପୂର୍ବକ ଉତ୍ସାହିତ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଶ୍ରଦ୍ଧାଶକ୍ତି ସେବା ସଂସ୍ଥାନ ଜନମଙ୍ଗଳ ରାସୋଳ ସଂଗଠନ ତରଫରୁ ପ୍ରତିଷ୍ଠାତା ବିଭୁ ଶତପଥୀ, ସଭାନେତ୍ରୀ ନିରୁପମା ମିଶ୍ର, ଉପସଭାନେତ୍ରୀ ପ୍ରତିମା ପାଲ, ସେବକ ନିରାକାର ବୈଦ୍ୟ ଭାଇ ଉପସ୍ଥିତ ରହି ମାନପତ୍ର ଗ୍ରହଣ କରିବା ସହିତ ସହଯୋଗ ପ୍ରଦାନ ପୂର୍ବକ କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିଲେ। ପ୍ରତିଷ୍ଠାତା ବିଭୁ ଶତପଥୀ ଏତାଦୃଶ ସମ୍ମାନ ପାଇଁ ଭୂୟସୀ ପ୍ରଶଂସା କରିବା ସହିତ ଆନ୍ତରିକ ସାଧୁବାଦ ଓ ଅଶେଷ ଧନ୍ୟବାଦ ପ୍ରଦାନ ପୂର୍ବକ କୃତଜ୍ଞତା ଜ୍ଞାପନ କରିଥିଲେ। ପରିଶେଷରେ ଶ୍ରୀଯୁକ୍ତ ଗଡ଼ନାୟକଙ୍କ ଦ୍ୱାରା ଉପସ୍ଥିତ ସମସ୍ତ ଅଭିଭାବକ, ସମାଜସେବୀ, ସାମ୍ବାଦିକ, ଛାତ୍ରଛାତ୍ରୀମାନଙ୍କୁ ଧନ୍ୟବାଦ ପ୍ରଦାନ ପୂର୍ବକ ସଭା ସାଙ୍ଗ କରିଥିଲେ। ସାମୂହିକ ମଧ୍ୟାହ୍ନ ଭୋଜନରେ ସମସ୍ତେ ଆପ୍ୟାୟିତ ହେବା ପରେ ଆଜିର ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ସୁଚାରୁ ରୂପରେ ସମ୍ପାଦିତ ହୋଇଥିଲା। ହିନ୍ଦୁଳ ପ୍ରଭାସ ଖୁଣ୍ଟିଆଙ୍କ ରିପୋର୍ଟ, BE news Odisha.